ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଲାବଣ୍ୟ ଚ୍ୟାନେଲର ଏ କାର୍ଯ୍ୟକ୍ରମ ହେଉଛି ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆଠଗଡ଼ ବ୍ଲକର ରାଜନଗରର ଜୟନ୍ତୀ ଦେବୀ ବିଦ୍ୟାପୀଠ ପରିସରରୁ ଆମେ ଆଜି ଲାଇଭ୍ ରଖିଛୁ। ଏଇଥିପାଇଁ ଆମେ ଏଠି ଆଠଗଡ଼ ଜନସାଧାରଣ, କଟକ ଜିଲ୍ଲାର ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଦେଖାଇବାକୁ ଚାହୁଁଛୁ, ଆମ ରାଜ୍ୟରେ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏମିତି ଏକ ସ୍କୁଲ ଅଛି, ଯେଉଁ ସ୍କୁଲର ନାଁ କରାଯାଇଛି ଜୟନ୍ତୀ ଦେବୀ ବିଦ୍ୟାପୀଠ। ଆଉ ଏଇ ଜୟନ୍ତୀ ଦେବୀ ବିଦ୍ୟାପୀଠ କରିଛନ୍ତି 1996 ମସିହା ଜୁଲାଇ ମାସ 10 ତାରିଖରେ ଏହାକୁ ଶୁଭାରମ୍ଭ କରିଥିଲେ। ସେତେବେଳର ପୂର୍ବତନ ସାଂସଦ ଥିଲେ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହଧର୍ମିଣୀ ଜୟନ୍ତୀ ପଟ୍ଟନାୟକ, ଯେତେବେଳେ କି କଟକ ଜିଲ୍ଲାର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ନାମ ଅନୁସାରେ ଏ ଜୟନ୍ତୀ ଦେବୀ ବିଦ୍ୟାପୀଠ ଅନୁଷ୍ଠିତ ହୋଇଥିଲା। ଆଉ ଆଜି ଜୟନ୍ତୀ ଦେବୀ ବିଦ୍ୟାପୀଠ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛି। ଯେହେତୁ ଜୟନ୍ତୀ ପଟ୍ଟନାୟକ ନାଁରେ ଏ ଜୟନ୍ତୀ ଦେବୀ ବିଦ୍ୟାପୀଠ ହେଇଛି, ଏଠି ସରକାରୀ କାର୍ଯ୍ୟକ୍ରମରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଏ ସ୍କୁଲକୁ। ଏଠି ନା ଅଛନ୍ତି ଯେତେ ଗୁଡ଼ିଏ ସ୍କୁଲର ପିଲା ପାଠ ପଢ଼ୁଛନ୍ତି ଏବଂ ଯେତେ ଗୁଡ଼ିଏ ଟିଚର୍ସ ଅଛନ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, କେହି ଏଠି ଦରମା ପାଉନାହାନ୍ତି କି କୌଣସି ସରକାରୀ କାର୍ଯ୍ୟକ୍ରମରୁ ଏମାନେ ବଞ୍ଚିତ ହୋଇଛନ୍ତି। ଯେତେବେଳେ ରାଜ୍ୟ ସରକାର ଆଦିବାସୀ ହୁଅନ୍ତୁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସାଇକେଲ ପ୍ରଦାନ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ଆମେ ଏଇ ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠ ପରିସରରୁ ଜଣେ ସ୍କୁଲ ଛାତ୍ରୀଙ୍କୁ ନେବା ଯେ ପ୍ରକୃତରେ ସେ ସାଇକେଲ ପାଉଛନ୍ତି ନା ନାହିଁ। କ'ଣ କହିବ, ସାଇକେଲ ପାଉଛ କି?
ନାଇଁ।
କ'ଣ କହିବ ଏ ବିଷୟରେ?
ଆମେ ରାଜନଗର ଛୁଆ, ଆମକୁ ସାଇକେଲ ହେରିକା କିଛି ସହଯୋଗ କିଛି ମିଳିପାରୁନାହିଁ। ଆମେ ଯାହା କିଛି ବେଣ୍ଟପଦା ସ୍କୁଲ କିମ୍ବା ଆମକୁ ସେଠିକି ଯାଇଥିଲେ ଆମକୁ କିଛି ସୁବିଧା ମିଳିଥାନ୍ତା, କିନ୍ତୁ ଏଠି ଆମକୁ ପଢ଼ିକି କିଛି ସୁବିଧା ମିଳିପାରୁନାହିଁ। ଏଥିପାଇଁ ଆମେ ସରକାରଙ୍କୁ ବିନତି କରୁଛୁ ଯେ ଆମକୁ ସବୁ ତରଫରୁ ସୁରକ୍ଷା ମିଳିପାରିବ।
ଦେଖନ୍ତୁ, ଆଉ ଜଣେ ଆଦିବାସୀ ଛାତ୍ର ଅଛନ୍ତି, ହରିଜନ ଛାତ୍ର ଅଛନ୍ତି। ଏଠି ସରକାରଙ୍କର ବିଭିନ୍ନ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳେ। ଆଉ ସେ ସୁଯୋଗ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ ହେଉଛନ୍ତି। ଯେହେତୁ ସେ ହେଉଛନ୍ତି ଏହି ରାଜନଗର ଗ୍ରାମର ଛାତ୍ର, ହରିଜନ ଆଦିବାସୀ ଛାତ୍ର, ସେ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। କ'ଣ କହିବ?
ଆମକୁ କିଛି ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳୁନାହିଁ। ଏତିକି କହି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ ଆଜି।
ଦେଖନ୍ତୁ, ଏଠି ଆପଣ ଭିଜୁଆଲ ବୟାନ କରୁଛି, ଏଠି ସରକାରଙ୍କର ଅନୁଦାନ ନାହିଁ। 26 ବର୍ଷ ହେଲା ଏ ସ୍କୁଲ ରୌପ୍ୟ ଜୟନ୍ତୀ ଗତ ବର୍ଷ ଠାରୁ ପାଳନ କରିସାରିଲାଣି ଏବଂ ନବମ ଦଶମ ଦୁଇଟି କ୍ଲାସ୍, ପ୍ରାୟ 65 ଛାତ୍ରଛାତ୍ରୀ ଅଛନ୍ତି। କେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି ତ କେତେବେଳେ ଆସୁନାହାନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଏ ସ୍କୁଲ ଚାଲିଛି। ଏଠି ଦେଖନ୍ତୁ, ପୂର୍ବତନ ଯେଉଁମାନେ ବି ଫାଉଣ୍ଡର ଅଛନ୍ତି, ଏଇ ସ୍କୁଲକୁ ଯେଉଁମାନେ ନିଜ ହାତରେ ତିଆରି କରିଥିଲେ, ଜମି ମଧ୍ୟ ପ୍ରଦାନ କରିଥିଲେ, ସେମାନେ ସବୁ ଅଛନ୍ତି ଏଠି। ଅଛନ୍ତି ସ୍କୁଲର ଷ୍ଟାଫ୍ ଅଛନ୍ତି, କିରାନୀ ଅଛନ୍ତି, ଛାତ୍ରୀ ମଧ୍ୟ ଅଛନ୍ତି। ଜଣେ ଛାତ୍ରୀଙ୍କ ପାଖକୁ ଆସନ୍ତୁ ଯିବା। କ'ଣ କହିବ ଏ ସ୍କୁଲକୁ ନେଇକି? ଏଠି ପାଠ ପଢ଼ୁଛ, ଯଦି ସରକାରୀ ସ୍କୁଲରେ ପାଠ ପଢ଼ିଥାନ୍ତ ସୁବିଧା ସୁଯୋଗ ପାଇଥାନ୍ତ, ଏଠି ତୁମେ ପାଉନ, କାହିଁକି ପାଠ ପଢ଼ୁଛ?
ଆମ ପଞ୍ଚାୟତରେ ଏଇଟା ଗୋଟିଏ ବୋଲି ସ୍କୁଲ। ଆମ ପଞ୍ଚାୟତର ସବୁଯାକ ଗାଁର ପିଲା ପଢ଼ୁଛନ୍ତି ଏଠି, କିନ୍ତୁ ଆମ ସ୍କୁଲକୁ କେହି ବି କିଛି ସରକାରୀ ସୁବିଧା ସୁଯୋଗ ମିଳିପାରୁନି। ସେଥିପାଇଁ ଆମେ ସରକାରଙ୍କୁ ବିନତି କରୁଛୁ କି ଆମକୁ ସରକାରୀ ସୁଯୋଗ ମିଳିଥାଉ।
ଦେଖନ୍ତୁ, ତାଙ୍କ ପାଖରେ ଜଣେ ଅଛନ୍ତି, କିରାନୀ ଅଛନ୍ତି, ମାଗଣାରେ ଖଟୁଛନ୍ତି, ଚାକିରି କଲେଣି 10 ବର୍ଷ ହେଲାଣି, ଦରମା ନାହିଁ, କେମିତି ତାଙ୍କ ସଂସାର ଚାଲିବ? ଆମେ ଯେତେବେଳେ ଆଜି ଆସିଲୁ, ଯେତେବେଳେ 1996 ମସିହାରେ ଏ ସ୍କୁଲକୁ ଜୟନ୍ତୀ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ, ସେ ସମୟରେ ଆସିଥିଲୁ। ଆଉ ବାରମ୍ବାର ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଦୀର୍ଘ 26 ବର୍ଷ ପରେ ପୁନର୍ବାର ଏ ସ୍କୁଲରେ ପ୍ରବେଶ କରିଛୁ। ପ୍ରବେଶ କଲା ବେଳକୁ ଦେଖିଲୁ ସ୍କୁଲ ଅଛି, ପିଲା ଅଳ୍ପ ଅଛନ୍ତି, କିରାନୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି, କିନ୍ତୁ ଦରମା କେହି ପାଉନାହାନ୍ତି ଆଉ ଅଧା ଅଧାରେ ଚାଲିଛି ସ୍କୁଲ। କ'ଣ କହିବେ ଆପଣ ଏଇ ସ୍କୁଲକୁ ନେଇକି?
ଆଜ୍ଞା, ଆମ ସ୍କୁଲରେ ମୋର ତ କାର୍ଯ୍ୟ କରିବାର 10 ବର୍ଷ ହେଇଗଲାଣି। ୟା ପୂର୍ବରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ଆସି ସ୍କୁଲଟିକୁ ପରିଚାଳନା କରୁଥିଲେ।
କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯେଉଁଭଳି ହେଲାଣି ଯୁଗରେ, ଆଜିକାଲି ଯୁଗରେ ଚଳିବା ପାଇଁ ନିହାତି ତ ଅର୍ଥର ଆବଶ୍ୟକତା ରହିଛି। ତ ଏଠି ଯଦି ଆମେ ଶିକ୍ଷକମାନଙ୍କୁ 10ରୁ 4 ବାନ୍ଧି ରଖିବୁ, ତ ତାଙ୍କର ପରିବାର ପୋଷଣ ଭରଣ କରିବ କିଏ? ସରକାର ତ କିଛି ଦେଉନାହାନ୍ତି ନା। ତେଣୁକରି ତାଙ୍କର ପରିବାର ଭରଣ ପୋଷଣ, ତାଙ୍କୁ ଧନ୍ୟବାଦ ଦେବା ଦରକାର ଯେ ସେମାନେ ଦୁଇ ପକ୍ଷ ନିଜ ପରିବାରକୁ ଚଳାଉଛନ୍ତି, ଏଠି ଆଉ ଗୋଟେ ପରିବାରକୁ ଚଳାଉଛନ୍ତି, ଯେଉଁଠିକି ଅର୍ଥର ମାତ୍ର ବିନ୍ଦୁଟିଏ ମଧ୍ୟ ତାଙ୍କୁ ମିଳୁନି। ଆମକୁ ବି ମିଳୁନି, ତାଙ୍କୁ ମିଳୁନି, କାହାକୁ ମିଳୁନି। ତେଣୁକରି ଆମେ ତାଙ୍କୁ 10ରୁ 4 ବାନ୍ଧି ରଖିପାରିବୁନି। ତେଣୁକରି ସେମାନେ ଦୁଇ ଭାଗରେ ଆମେ ଶିକ୍ଷକମାନଙ୍କୁ ବାଣ୍ଟି ଦେଇଛୁ। 10ରୁ 2 କିଛି ଶିକ୍ଷକ ଆସୁଛନ୍ତି, 12ରୁ 4 ଶିକ୍ଷକ। ପିଲାଙ୍କର ପାଠପଢ଼ାରେ କୌଣସି ଅବହେଳା ନ ହେଉ, ସେସବୁକୁ ଦୃଷ୍ଟିରେ ରଖି ଆମେ ଏଭଳି ଗୋଟିଏ ରୋଟିନଟେ ତିଆରି କରିଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ପାରିଶ୍ରମିକ ପାଉନାହାନ୍ତି, କିନ୍ତୁ ପରିଶ୍ରମ କରୁଛନ୍ତି। ବିଦ୍ୟାଳୟର ପରିସ୍ଥିତି ଦେଖିବେ, ବିଦ୍ୟାଳୟର ବିଲ୍ଡିଂ ଅଛି, ପିଲା ଅଛନ୍ତି, ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ କ୍ରାଇଟେରିଆ ଏ ସ୍କୁଲ ଫୁଲଫିଲ୍ କରୁଛି।
ଦେଖନ୍ତୁ, ଆଉ ଜଣେ ଶିକ୍ଷକ ଅଛନ୍ତି, ବାହାରୁ ଆସୁଛନ୍ତି, ବୋଧହୁଏ କଣ୍ଟିଲ ବୋଜ ନୟାଗଡ଼ ଅଞ୍ଚଳରୁ ବୋଧହୁଏ ଆପଣ ଆସୁଛନ୍ତି। କୋଉଠୁ ଆସୁଛନ୍ତି ଆପଣ? କୋଉଠୁ ଆସୁଛନ୍ତି? କେନ୍ଦ୍ରାପଡ଼ା ଆସୁଛନ୍ତି। ଏତେ ବାଟ ଧରି ଆପଣ ଆସିଛନ୍ତି ଆଠଗଡ଼କୁ ଚାକିରି କରିବା ପାଇଁ। କେତେ ବର୍ଷ ହେଲା ଚାକିରି କଲେଣି?
1.5 ବର୍ଷ ହେଲାଣି ସାର୍।
ଯଦି 1.5 ବର୍ଷ ହେଲାଣି ଚାକିରି କଲେଣି, ପଇସା ପାଉନାହାନ୍ତି, କାହିଁକି ସ୍କୁଲରେ ପଢ଼ି ରହିଛନ୍ତି?
ସାର୍ ଦେଖନ୍ତୁ, ଯେହେତୁ ଆମେ ଜଣେ ଶିକ୍ଷକ, ଆମର କର୍ତ୍ତବ୍ୟ ହେଉଛି ପିଲାଙ୍କୁ ପଢ଼ାଇବା। ତେଣୁ ପଇସା ମିଳୁ ବା ନ ମିଳୁ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ପିଲାଙ୍କୁ ପଢ଼ାଇବା। କିନ୍ତୁ ଆମେ ବି ଚାହୁଁଛୁ ଯେ କି ସରକାରଙ୍କ ଠାରୁ କିଛି ଅନୁଦାନ ଆମକୁ ମିଳୁ, ସେ ଅଳ୍ପ ହେଉ ବହୁତ ହେଉ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସ୍କୁଲ କିଛି ଗ୍ରାଣ୍ଟିନେଟ୍ ପାଇନି, ତେଣୁ ଆମେ ଭରସାରେ ରହିଛୁ ଯେ କି କେବେ ଗ୍ରାଣ୍ଟିନେଟ୍ ହେବ, ଆମେ ପଇସା ପାଇବୁ। କିନ୍ତୁ ତା ପୂର୍ବରୁ ତ ଆମେ ପିଲାଙ୍କ ଯେଉଁ କର୍ତ୍ତବ୍ୟ, ପିଲାଙ୍କୁ ଆମର କର୍ତ୍ତବ୍ୟ ହେଉଛି ପାଠ ପଢ଼ାଇବା, ତେଣୁ ଆମେ ତ ସେ କର୍ତ୍ତବ୍ୟରେ ଅବହେଳା କରିପାରିବୁନି। ତେଣୁ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ଭଗବାନ କେବେ କରିବେ, ଗଭର୍ଣ୍ଣମେଣ୍ଟ କେବେ ଆମ କଥା ଶୁଣିବେ ଯେ କି ଏ ସ୍କୁଲକୁ ଗ୍ରାଣ୍ଟିନେଟ୍ ଦେବେ ଆଉ ଆମେ କେବେ ସାଲାରୀ ପାଇବୁ, ତାହା କେବଳ ଅପେକ୍ଷା କରି ରହିଛୁ।
ଦେଖନ୍ତୁ, ଆଉ ଜଣେ ବ୍ୟକ୍ତିଙ୍କୁ ଦେଖେଇବି, ନାଁ ହେଉଛି ମେଘ। ଆଠଗଡ଼ ଅଞ୍ଚଳରେ ସହର ହେଉ ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ଦିନ ତାଙ୍କର କାମ ହେଲା ସକାଳୁ ରାତି 4ରୁ ଯାଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଘରେ ପେପର ପକାନ୍ତି। ଦୀର୍ଘ 26 ବର୍ଷ ହେଲାଣି ଏଇ ସ୍କୁଲରେ ଚାକିରି କରିଛନ୍ତି, ଟଙ୍କାଟିଏ ନାହିଁ, ତାଙ୍କ ପରିବାର ଚଳିବ କେମିତି? ଆଜିର ଏଭଳି ଅବସ୍ଥାରେ କ'ଣ କହିବ?
କ'ଣ ଆଜ୍ଞା, ପିଲା ଛୁଆ ସଂସାର, ଦୀର୍ଘ 27 ବର୍ଷ ହେଲା ଖଟିଲୁଣି, ଟଙ୍କାଟାଏ ନାହିଁ। ତେଣୁ ଆମକୁ ସରକାରୀ ପ୍ରୋତ୍ସାହନ କିଛି ମିଳୁ, ପ୍ଲସ୍ ଗ୍ରାଣ୍ଟିନେଟ୍ ଦିଆଯାଉ।
ଏଠି ମୋ ପାଖରେ ଅଛନ୍ତି ଏଇ ଯେଉଁ ଶିକ୍ଷାନୁଷ୍ଠାନ ଅଛି, 1996 ମସିହାରେ ନିଜ ଜମି ପ୍ରଦାନ କରି ଏ ସ୍କୁଲକୁ ଦେଇଥିଲେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେ ରାଜନଗର ପଞ୍ଚାୟତରେ ବା ରାଜନଗର ଗ୍ରାମରେ ଏକ ସରକାରୀ ବିଦ୍ୟାଳୟ ହେବ, ବିଦ୍ୟାପୀଠ ହେବ, ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବେ ଆଉ ଦୂର ଦୂରାନ୍ତକୁ ଯିବେ, ପାଠ ପଢ଼ି ସାରିଲା ପରେ କଲେଜକୁ ଯିବେ। ସେ ଆଶା ତାଙ୍କର ଆଜି ବୋଧହୁଏ ପରିଣତ ବୟସ ହେଲାଣି, ସେ ଆଶା ତାଙ୍କର କେତେ ଦୂରରୁ ସଫଳ ପାଇଛି ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ଯେ ସ୍କୁଲକୁ ସେ ଯେତେବେଳେ ଆରମ୍ଭ କରିଥିଲେ କ'ଣ ଆଶା ରଖିଥିଲେ?
ଆଶା ଅନେକ। ରାଜନଗର ପଞ୍ଚାୟତର ଆଜି କହିବାକୁ ମୋତେ ଏତେ ଇଏ ଲାଗୁଛି, ଏତେ ଅଧିବାସୀ ଆଦିବାସୀ ହରିଜନ ସଂଖ୍ୟା ଯାହା, ପିଲା ନିମ୍ନ ପ୍ରାଇମେରୀ, ଅପର ପ୍ରାଇମେରୀ, ମାଇନର ପର୍ଯ୍ୟନ୍ତ ଯାଉନଥିଲେ। ଯେବେଠୁ 1996 10/7 ଆରମ୍ଭ ହେଇଛି, ସେବେଠୁ ହରିଜନ ଆଦିବାସୀ ପିଲା ପ୍ରତ୍ୟେକ ପିଲା ବିଏ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିଲାଣି। କିନ୍ତୁ ସେମାନେ କିନ୍ତୁ ସରକାରଙ୍କ ଠାରୁ ଗୋଟିଏ ପ୍ରୋତ୍ସାହନ ପାଇଲୁ ନାହିଁ। ଜାଗା 3 ଏକର ଭିତ୍ତିଭୂମି ମଧ୍ୟ ସଜାଡ଼ି ପାରିଲୁ। ଘର ପାଇଁ ମଧ୍ୟ ଆମର ସାଂସଦ ଭର୍ତ୍ତୃହରି ବାବୁ ଅର୍ଥ ପ୍ରଦାନ କରିଛନ୍ତି। ଆମର ରମେଶ ବାବୁ ଯେତେବେଳେ ବିଧାୟକ ଆସିଲେ ମଧ୍ୟ ଫିଲ୍ଡ କ୍ରିଏଟ୍ କରିବା ପାଇଁ ସେଥିରେ ମଧ୍ୟ ବିଭିନ୍ନ କାର୍ଯ୍ୟ କରାଯାଇଛି। ଜାଗାର ଭିତ୍ତିଭୂମି ଠିକ୍ ଭାବରେ ଅଛି, କିନ୍ତୁ ସରକାରୀ ପ୍ରୋତ୍ସାହନ କିଛି ମିଳିବାର ସମ୍ଭାବନା ନାହିଁ କି କେବଳ ଏକମାତ୍ର ଖାଲି ଗୋଟିଏ ଲାଘବ କହିଦେଉଛନ୍ତି ଯେ ଜୟନ୍ତୀ ଦେବୀ ବିଦ୍ୟାପୀଠ।
ଆମେ ଏଇଠି ପ୍ରଶ୍ନ କରିବୁ ଯେ ଯେତେବେଳେ ଜୟନ୍ତୀ ଦେବୀ ତାଙ୍କ ନାଁରେ ଜୟନ୍ତୀ ଦେବୀ ବିଦ୍ୟାପୀଠ ଆକୁ ଶୁଭାରମ୍ଭ କରିଥିଲେ, ବର୍ତ୍ତମାନ ଭିତ୍ତିଭୂମି ଅଛି। ଏଠି ଦୀର୍ଘ 32 ବର୍ଷ ହେଲାଣି ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 96 ମସିହାରେ ମଧ୍ୟ ସେ ଆଠଗଡ଼ ବିଧାୟକ ଥିଲେ। ଆପଣ କ'ଣ ଅନୁମାନ କରୁଛନ୍ତି, ଆଶା କରୁଛନ୍ତି ଯେ ଜୟନ୍ତୀ ଦେବୀଙ୍କ ନାଁରେ ବା ଜୟନ୍ତୀ ପଟ୍ଟନାୟକଙ୍କ ନାମରେ ଏ ଅନୁଷ୍ଠାନ ହୋଇଥିବା ଯୋଗୁଁ ସରକାର ସୁବିଧା ସୁଯୋଗ ବଞ୍ଚିତ ହେଉଛନ୍ତି?
ନାଇଁ, ମୁଁ ତା ବି ଆଶା କରୁନି। ଯେତେବେଳେ ମୋର ପଞ୍ଚାୟତ ସମୟ ମୋର ଟର୍ମ ପୁରିଯାଇଛି 2002 ମସିହାରେ, ମୁଁ ବିଧାୟକଙ୍କ ପାଖକୁ ସଚିବାଳୟ ଯେତେବେଳେ ସେ ଆମର କ୍ରୀଡ଼ା ଯୁବ ସମାଜ ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ମଧ୍ୟ ମୁଁ ଗୁହାରି କରିଥିଲି ଏବଂ ପଞ୍ଚାୟତ ଏ ସମୟ ସମସ୍ତ କାଗଜପତ୍ର ତାଙ୍କୁ ହ୍ୟାଣ୍ଡଓଭର କରିଥିଲି ଏବଂ ସେ ମୋତେ କହିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି ବୋଲି ତାଙ୍କ ପାଖରେ ଶପଥ ନେଲି। ମୋର କୌଣସି ଦଳଗତ ନିର୍ବିଶେଷ ନାହିଁ, କେବଳ ରାଜନଗର ପଞ୍ଚାୟତରେ ଗୋଟିଏ ହାଇସ୍କୁଲ କରାଯାଉ, ପଞ୍ଚାୟତ ଡିଭାଇଡ଼ କରାଯାଉ। ସେ ତେଣୁ ପଞ୍ଚାୟତ ଡିଭାଇଡ଼ କଲେ ଏବଂ କହିଲେ ସ୍କୁଲ ଅବସ୍ଥା ମୁଁ ନିଜେ ବୁଝିବି। ସେ ଏକଥା ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପିଲାଙ୍କ ମାଧ୍ୟମରୁ ଆମେ ତାଙ୍କରି ଯଦି ଦଳି କହୁଯିବି, ତାହେଲେ ସେଇ ଦଳ ଭିତରୁ ସଭାପତି, ସମ୍ପାଦକ, ଦଳର ସଭାପତି, ସମ୍ପାଦକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇ ଆସୁଛନ୍ତି। ଏଥିରେ ମଧ୍ୟ କୌଣସି ଜନତା କଂଗ୍ରେସ
ନାଇଁ, ଯଦି ଆପଣ ଜନତା କଂଗ୍ରେସର ଫିଲିଂ ନାହିଁ, ତାହେଲେ ସ୍କୁଲକୁ ଅସୁବିଧା କୋଉଠି ଅଛି? ସରକାରୀ ପ୍ରୋତ୍ସାହନ ପାଇବା ପାଇଁ, ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ସବୁ ତ ଭିତ୍ତିଭୂମି ଅଛି, ତାହେଲେ ଆନ୍ତରିକତା ରହୁନି କାହିଁକି ବିଧାୟକଙ୍କର? ଏ ସମ୍ପର୍କରେ କ'ଣ କହିବେ?
ଏଇ କଥାକୁ ମୁଁ କେବଳ କହିବି, କେବଳ ଜଗନ୍ନାଥଙ୍କ ଉପରେ ନିର୍ଭର କରିଛି। ମୁଁ କେବଳ ତାଙ୍କର ପ୍ରତିହିଂସା ପରାୟଣ ନୁହେଁ କି ପ୍ରତିବାଦ କରିନାହୁଁ କି ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ରାଜନଗର ପଞ୍ଚାୟତ ସବୁବେଳେ ସଂଖ୍ୟାଗରିଷ୍ଠତା ସରପଞ୍ଚ ବିଧାୟକ ଆସନକୁ ଭୋଟ ଦେଉଛନ୍ତି ଲୋକମାନେ। ସେଥିପାଇଁ ଦଳଗତ ନିର୍ବିଶେଷରେ କଂଗ୍ରେସ ହେଉ, ବିଜେପି ହେଉ, କୌଣସି ତାଙ୍କ ପ୍ରତି ପ୍ରତିରୋଧ ନ କରି ତାଙ୍କର ସରପଞ୍ଚ ପ୍ରାର୍ଥୀ, ସମିତି ସେବକ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀକି ସ୍ୱଇଚ୍ଛାରେ ଆମେ ଭୋଟ ଦେଇ ଆସୁଛୁ ଏବଂ ତାଙ୍କମାନଙ୍କ ମାଧ୍ୟମରେ ମୁଁ କହୁଛୁ, ଆପଣଙ୍କ ମାଧ୍ୟମରେ ଅନୁଷ୍ଠାନଟାକୁ ବଞ୍ଚେଇ ଦିଅ।
ଦେଖନ୍ତୁ, ସ୍କୁଲର ପ୍ରତିଷ୍ଠାତା ପରିଣତ ବୟସରେ ଆଶା ରଖିଛନ୍ତି ସ୍କୁଲ ବଞ୍ଚିଯାଉ। ଦୀର୍ଘ 26 ବର୍ଷ ହେଇଗଲା, ସ୍କୁଲରେ ଦରମା କେହି ପାଉନାହାନ୍ତି। ଭିତ୍ତିଭୂମି ରହିଛି, 12 ଜଣ କର୍ମଚାରୀ, ତା ଭିତରୁ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲରିକାଲ ମଧ୍ୟ ଅଛନ୍ତି, ପିଅନ ଅଛନ୍ତି, କେହି ଦରମା ପାଉନାହାନ୍ତି। ଆଉ ଏଭଳି ଅବସ୍ଥାରେ ସ୍କୁଲରେ ପାଠ ପଢ଼ା ହେବ କେମିତି? ଆଉ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆମେ ଏଠି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆସନ୍ତୁ ପଚାରିବା ଯେ ଆଜି ଆପଣ ସ୍କୁଲକୁ ଆସିଛନ୍ତି, ଆପଣଙ୍କର ସ୍କୁଲ ସରକାର ଗାଇଡ଼ଲାଇନ୍ କରିଛନ୍ତି, ଶିକ୍ଷକ ହୁଅନ୍ତୁ ଶିକ୍ଷୟିତ୍ରୀ ହୁଅନ୍ତୁ, ଡ୍ରେସ୍ କୋଡ଼୍ ପାଳନ କରାଯିବ, କିନ୍ତୁ ଆପଣ ଡ୍ରେସ୍ରେ ନାହାନ୍ତି, ୟାକୁ ନେଇକି କ'ଣ କହିବେ?
ଆଜ୍ଞା, ଆମେ ତ 5 ବର୍ଷ ହେଲା ମୁଁ ଏଇ ସ୍କୁଲରେ ଆସିକି ଶିକ୍ଷକତା କରୁଛି। ଆଉ ସେତେବେଳେ ଟଙ୍କାଟେ ବି ଆମକୁ ଦରମା ନାହିଁ କି କୌଣସି ପ୍ରକାର ସରକାରଙ୍କର ସହଯୋଗ ବି ଆମ ସ୍କୁଲ ପାଇଁ ନାହିଁ। ଘରୁ ତେଲ ଖର୍ଚ୍ଚ କରିକି ଆମେ 10 କିଲୋମିଟର, 12 କିଲୋମିଟରରୁ ମୁଁ ଆସୁଛି, ଆସିକି ବି ମାନେ ଶିକ୍ଷକତା କରୁଛି। ଯେହେତୁ ପିଲାମାନେ ଆସୁଛନ୍ତି, ଆମର କର୍ତ୍ତବ୍ୟ ହେଲା ଶିକ୍ଷକତା କରିବା। ତେଣୁକରି ପିଲାମାନଙ୍କୁ ଆମ ଠିକ୍ ପିରିୟଡ଼ ମାନେ ଚାଲିଛି, ଠିକ୍ ପାଠପଢ଼ା ଚାଲିଛି, ପିଲାମାନେ କେମିତି ହଇରାଣ ନ ହୁଅନ୍ତୁ, ତାଙ୍କ କୋର୍ସ କେମିତି ସରୁ, ସେ ବିଷୟରେ ଆମେ ପୁରା ଦୃଷ୍ଟି ଦେଉଛୁ ଏବଂ କରୁଛୁ ମଧ୍ୟ। ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ସେ ବିଷୟରେ ମଧ୍ୟ ଆମେ ମାନେ ଦୃଷ୍ଟି ଦେଉଛୁ। ତେଣୁକରି ପଇସା ତ ନାହିଁ, ତେଣୁ କରିକି ଆମେ କେମିତି ଡ୍ରେସ୍ କୋଡ଼ରେ ଆସିବୁ? ଶିକ୍ଷକ ଯଦି ଗଭର୍ଣ୍ଣମେଣ୍ଟ କିଛି କିମ୍ବା ସରକାର କିଛି ଅନୁଦାନ ଦିଅନ୍ତି, ତେବେ ଆମେ ମଧ୍ୟ ଡ୍ରେସ୍ କୋଡ଼ରେ ଆସିବୁ। ସମସ୍ତ ସବୁ ସ୍କୁଲ ପରି ଆମେ ଡ୍ରେସ୍ କୋଡ଼ରେ ଆସିବୁ। ତେଣୁକରି ଆମେ ଡ୍ରେସ୍ କୋଡ଼ରେ ଆସୁନୁ। ଏତିକି ମାନେ ବହୁତ ବଡ଼ କଥା ଯେ ଆମେ ପିଲାମାନଙ୍କୁ ଆମେ ଶିକ୍ଷକତା କରୁଛୁ, ପିଲାମାନେ ପାଠ ପଢ଼ଉଛୁ, ପିଲାମାନେ ମଧ୍ୟ ଯେତିକି ପିଲା ଆସୁଛନ୍ତି ଆମେ ସେମାନଙ୍କୁ ଠିକ୍ରେ ପାଠ ପଢ଼େଇ ପାରୁଛୁ।
ଆଉ ଜଣେ ଶିକ୍ଷକ ଅଛନ୍ତି, ଦେଖନ୍ତୁ ଡ୍ରେସ୍ କୋଡ୍ ନାହାନ୍ତି। ଆପଣ ବୋଧେ ଆସୁଛନ୍ତି ନୟାଗଡ଼ ଜିଲ୍ଲାରୁ, କୋଉ ଜାଗାରୁ ଆସୁଛନ୍ତି?
ନୟାଗଡ଼ ରଣପୁର ବ୍ଲକ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆସୁଛନ୍ତି ନୟାଗଡ଼ ରଣପୁରରୁ ଆସିଛନ୍ତି, ଚାକିରି କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ବୟସ ବଢ଼ି ବଢ଼ି ଯାଉଛି, ବୁଝୁଥିଲୁ ଆମେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ଚାଲିଗଲେଣି, ଆଉ ଯେଉଁମାନେ ବି 15 ବର୍ଷ 20 ବର୍ଷ ଚାକିରି କରିଥିଲେ, ବିନା ଦରମାରେ ଚାକିରି କରିଥିଲେ, ସେମାନେ ଚାକିରି ଛାଡ଼ି ଚାଲିଗଲେଣି, କେତେ ଗୁଡ଼ିଏ ଆର ପାରିକି ମଧ୍ୟ ଚାଲିଗଲେଣି। ଆଜି ଆଉ ଜଣେ ଯୁବକ ବୟସ ଚାକିରି କରିଛନ୍ତି ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠରେ, ନୟାଗଡ଼ ରଣପୁରରୁ ଆସୁଛନ୍ତି, ଡ୍ରେସ୍ କୋଡ୍ ନାହିଁ, ଦରମା ତ ପାଉନାହାନ୍ତି, ଡ୍ରେସ୍ ପିନ୍ଧିବେ କେମିତି, କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଆମର ଉଦୟ ଲାବଣ୍ୟ ଟିଭିକି, କାହିଁକି କେବଳ ଆମକୁ ଲୋକ ଆଜି ସରକାରଙ୍କ ପାଖରେ ପହଞ୍ଚିବାକୁ ଆମକୁ ବହୁତ ଇଏ ଲାଗୁଛି। ଦୀର୍ଘ ଆମେ 1.5 ବର୍ଷ ହେଲା କାର୍ଯ୍ୟ କଲେଣି ସ୍କୁଲରେ। ଏ ପଞ୍ଚାୟତରେ ଗୋଟିଏ ମାତ୍ର ହାଇସ୍କୁଲ ଅଛି। ଯେହେତୁ ପିଲାମାନେ ସୁବିଧା କିଛି ପାଇପାରୁନାହାନ୍ତି ସରକାରଙ୍କ ତରଫରୁ, ଅଲଗା ମାନେ ପାଠପଢ଼ା ତ ଠିକ୍ସେ ହେଉଛି, କିନ୍ତୁ ଅଲଗା ଯେଉଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଏ ସ୍କୁଲ ଛାଡ଼ିକି ଅଲଗା ସ୍କୁଲ ପଳାଉଛନ୍ତି। ଆଉ ଆମେ ବି ତାଙ୍କୁ କିଛି ଆମ ହାତରୁ ବି କିଛି ଆର୍ଥିକ ସାହାଯ୍ୟ ନ ପାଉଥିବାରୁ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରୁନୁ। ଆମେ ବି ବିନା ଦରମା ଏଠି ଆସି ଖଟୁଛୁ। ଯଦି ସରକାର ଆମ ସୁବିଧା ସୁଯୋଗ କିଛି କି ଆମକୁ କିଛି ପ୍ରୋତ୍ସାହନ ଆସି ଯୋଗାଇ ଦେବେ, ଆମେ ତାହେଲେ ଠିକ୍ସେ ରେଗୁଲାର କ୍ଲାସ୍ କରିବୁ।
ଦେଖନ୍ତୁ, ଆଉ ଜଣେ ଫାଉଣ୍ଡର ଅଛନ୍ତି, ଯେତେବେଳେ 1996 ମସିହାରେ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ, ଆମ ନିକଟରେ ଅଛନ୍ତି। ଆଜି ଯେତେବେଳେ ଖବର ପାଇଲେ ଉଦୟ ଲାବଣ୍ୟ ଚ୍ୟାନେଲ ଆସୁଛି ତାଙ୍କ ବିଦ୍ୟାପୀଠକୁ, ଆଜି ଆମ ନିକଟରେ ଆସି ଉପସ୍ଥିତ ଅଛନ୍ତି। ଆମେ ସରକାରଙ୍କୁ ଗୁହାରି କରୁଛୁ, ଏଇ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସରକାରଙ୍କ ଗୁହାରି କରୁଛୁ। ଆଠଗଡ଼ରେ ଆଜି ମଧ୍ୟ ସ୍କୁଲ 5T ଯେଉଁ ସରକାର ବ୍ଲକରେ ଆଠଗଡ଼ ବିଦ୍ୟାଳୟ, ତେବେ କାହିଁକି ଏ ସ୍କୁଲକୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି? ଆମ ନିକଟରେ ଅଛନ୍ତି ଏ ସ୍କୁଲର ଅନ୍ୟତମ ଫାଉଣ୍ଡର, ପ୍ରତିଷ୍ଠାତା। କ'ଣ କହିବେ ସ୍କୁଲକୁ ନେଇକି?
ଆଜ୍ଞା, 1996 ମସିହାରେ ଆମ ରାଜନଗର ଗ୍ରାମର କେତେକ ବୁଦ୍ଧିଜୀବୀ ଚିନ୍ତା କଲୁ ଯେ ଆମ ଗ୍ରାମରେ ଏକ ହାଇସ୍କୁଲ ନିର୍ମାଣ କରିବା। ଆଦିବାସୀ ହରିଜନ ବହୁଳ ଅଞ୍ଚଳ ହୋଇଥିବାରୁ ପିଲାମାନେ ଶିକ୍ଷିତ ହୋଇପାରୁନାହାନ୍ତି। କିନ୍ତୁ ଆଦିବାସୀ ହରିଜନ ପିଲାମାନେ କିଭଳି ଶିକ୍ଷା ପାଇବେ ଓ ଗ୍ରାମର ଝିଅମାନେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ଗ୍ରାମବାସୀ ଚିନ୍ତା କଲୁ। ସେଥି ମଧ୍ୟରୁ ଏହି ଫାଉଣ୍ଡେସନ୍ ମଧ୍ୟରୁ ଅନ୍ତର୍ଯାମୀ ପରିଡ଼ା, ବାଙ୍କନି ଦାସ ଓ କେତେକ ଦେହତ୍ୟାଗ କରିଗଲେଣି, ଯେଉଁମାନଙ୍କର ସ୍କୁଲ ପ୍ରତି ଅବଦାନ ଥିଲା। ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସହଧର୍ମିଣୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ଓ ଏ ସ୍କୁଲକୁ ଉଦ୍ଘାଟନ କରିଥିଲେ। ସେ ଲୋକସଭା ସଦସ୍ୟ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଆଜକୁ ଦୀର୍ଘ ଏତେ ବର୍ଷ ହେଲେ ମଧ୍ୟ ସରକାର ଏ ସ୍କୁଲକୁ ସ୍ୱୀକୃତି ପ୍ରଦାନ ନ କରିଥିବାରୁ ଆମେମାନେ ଦୁଃଖିତ। ରାଜନଗର ଗ୍ରାମବାସୀ ଆମେ ଚାହୁଁଛୁ ସରକାର ଆମ୍ଭ ସ୍କୁଲକୁ ସ୍ୱୀକୃତି ପ୍ରାପ୍ତ କରନ୍ତୁ ଓ ପିଲାମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ।
କ'ଣ ଦାବି କରୁଛନ୍ତି?
ଏହା ତାଙ୍କ ନିକଟରେ ଆମର ଅନୁରୋଧ। ଯଦି ଏହା କରନ୍ତି, ଆମେ ରାଜନଗର ଗ୍ରାମବାସୀ ବୃନ୍ଦ ଉପକୃତ ହେବୁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ପୂର୍ବତନ ପ୍ରତିଷ୍ଠାତାଙ୍କ ଠାରୁ ଦାବି କରୁଛନ୍ତି ସରକାରଙ୍କ ନିକଟରେ, ସରକାର କେମିତି ଏହି ସୁବିଧା ସୁଯୋଗକୁ ତାଙ୍କୁ ପ୍ରଦାନ କରନ୍ତୁ। ଆମେ ଏଇଠି ଗୋଟିଏ କଥା କହିବୁ, ନିର୍ବାଚନ ହେଉଛି, 5 ବର୍ଷ ଯିଏ ବିଧାୟକ ରହିଯାଉଛି ସିଏ ପାଉଛି ପେନ୍ସନ୍। ଆଉ ଏବେ ରାଜ୍ୟ ସରକାର ଘୋଷଣା କରିସାରିଲେଣି, ବିଧାନସଭା କମିଟି ମଧ୍ୟ ପାସ୍ କରିସାରିଲାଣି ଯେ ବିଧାୟକମାନଙ୍କର ଦରମା 2 ଗୁଣ କରିବ। ଆପଣମାନେ ଜାଣିଛନ୍ତି, ବିଧାୟକମାନଙ୍କର ଦରମା ପାଉଥିଲେ 99,000 ବା ଲକ୍ଷେ ଟଙ୍କା, ଏବେ 2 ଗୁଣ ହେଲା ପରେ ସେମାନେ 2.5 ଲକ୍ଷ ଦରମା ପାଇବେ। କିନ୍ତୁ ଏଠି ଆପଣ ଆମକୁ ଦୃଶ୍ୟ ଦେଖନ୍ତୁ, ଭିଜୁଆଲ ବୟାନ କରୁଛି, ଦେଖନ୍ତୁ, ଏ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି, ପଢ଼ୁଛନ୍ତି ରାଜନଗର ସ୍କୁଲରେ, ଯେଉଁ ସ୍କୁଲକୁ ସରକାରୀ ହେଇନାହିଁ। ଏଠି ଟିଚର୍ସ ମାନେ ଅଛନ୍ତି, ପିଅନ ମାନେ ଅଛନ୍ତି, 26 ବର୍ଷ ହେଲା ଚାକିରି କରିସାରିଲେଣି, ଦରମା ପାଉନାହାନ୍ତି। କିନ୍ତୁ ଆଜି ବିଧାୟକଙ୍କ ଦରମା 2 ଗୁଣ କରାଯାଉଛି। ଏଠି ମୋ ନିକଟରେ ଜଣେ ପିଅନ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ପିଅନ ଭାବରେ କାମ କରୁଛନ୍ତି, ଦରମା ପାଉନାହାନ୍ତି, କିନ୍ତୁ ବିଧାୟକମାନଙ୍କର ଦରମା 2 ଗୁଣ କରାଯିବ, ଆକୁ ନେଇକି କ'ଣ କହିବେ?
ବିଧାୟକ ତ ଆମେ ଯେତେ ଯାହା କହିଲୁ, ବିଧାୟକ ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ଥର ବିଧାୟକ ପାଖକୁ ବି ଗଲୁ, କହିଲେ ହଁ ହେଇଯିବ, ସେ ସ୍କୁଲ ହେଉଛି ହେଉଛି, ଏମିତି କହିକି କିଛି କରୁନାହାନ୍ତି। ଆଉ ଆମେ ବହୁତ ନିରାଶ ହେଇ ରହିଛୁ। ପିଲା ଛୁଆ ବି ହେଲେଣି, ପିଲାଙ୍କୁ ଖାଇବାକୁ ଦେଇପାରୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିଅନ ଜଣଙ୍କ ଧୈର୍ଯ୍ୟ ହରାଇ ପଡ଼ିଲେଣି। ଆମେ ତ ଧୈର୍ଯ୍ୟ ହରାଇ ପଡ଼ୁଛୁ, ଯେହେତୁ ଆମେ ଚ୍ୟାନେଲରେ ଆଜି ଲାଇଭ୍ କାର୍ଯ୍ୟକ୍ରମ ଆସ କରିଛୁ ଉଦୟ ଲାବଣ୍ୟରେ, ଆମେ ତ ନିଜେ ଧୈର୍ଯ୍ୟ ହରାଇ ପଡ଼ୁଛୁ। ତେବେ ପିଅନ ପିଲା ଛୁଆ ହେଇସାରିଲାଣି, ପଇସା ପାଉନାହାନ୍ତି, 20 ବର୍ଷ ଚାକିରି କରିସାରିଲେଣି। ଆସନ୍ତୁ ଆଉ ଥରେ ଆମେ ସିଧାସଳଖ ତାଙ୍କର ମୁହଁକୁ ଦେଖେଇବା। ସେ କାନ୍ଦୁଛନ୍ତି ଯେ ଆଜିର ଏଇ ଅବସ୍ଥାରେ କୋହ ସମ୍ଭାଳି ପାରୁନାହାନ୍ତି। କ'ଣ କହିବେ?
କ'ଣ କହିବି, ପିଲା ଛୁଆଙ୍କୁ ଖାଇବାକୁ ଗୋଟା ଦେଇପାରୁନି, ନିଜେ ଖାଇବା ଅସମ୍ଭାଳ ହେଉଛି, ଆସିକି ଡ୍ୟୁଟି ବି କରୁଛି, କ'ଣ କରିବି?
ଏବେ ଆସନ୍ତୁ ଆମେ ଯିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟକୁ, ଯେ ପ୍ରଧାନ ଶିକ୍ଷକ ଆମକୁ କହୁଥିଲେ ଯେ ସରକାରୀ ଅନୁଦାନ ନାହିଁ, ସୁବିଧା ସୁଯୋଗ ନାହିଁ, ଟିଚର୍ସ ମାନେ ମାଗଣାରେ ପାଠ ପଢ଼ାଉଛନ୍ତି, ଆଉ ଅଧା ଅଧାରେ ଚାଲିଛି ସ୍କୁଲ। ଯେଉଁ ଶିକ୍ଷକ ହୁଅନ୍ତୁ, ପିଅନ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ଯିଏ ଆସୁଛି 10ଟା ବେଳୁ ସେମାନେ ଯାଉଛନ୍ତି 2ଟା ବେଳେ, ଯେଉଁମାନେ 2ଟା ବେଳୁ ଆସୁଛନ୍ତି ସେମାନେ ଯାଉଛନ୍ତି 4ଟା ବେଳେ। ସେମାନଙ୍କର ପେଟ ପାଟଣା ଆଗ। ବିଧାୟକମାନଙ୍କର ଦରମା ବଢ଼ିବାଟା ଏତେ ଆଶ୍ଚର୍ଯ୍ୟଜନକ ଲାଗୁନି କି ଏବେ ଏତେ ଆବଶ୍ୟକ ନାହିଁ। ବିଧାୟକମାନେ ଦରମା ପାଉଛନ୍ତି, କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ ତିଆରି କରୁଛନ୍ତି, ଯେଉଁମାନେ ସମାଜରେ ଗଢ଼ିବା ପାଇଁ ସମାଜର ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁ ପିଲାମାନେ ଆଜିର ଜୀବନରେ ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କର ପାଠ ପଢ଼ିବା ପାଇଁ ଟିଚର୍ସମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଷ୍ଟାଫମାନଙ୍କୁ ସରକାର ଦରମା ଦେଇପାରୁନାହାନ୍ତି। ଆଉ କେତେ ବର୍ଷ ଏମିତି ମାଗଣାରେ ପାଠ ପଢ଼େଇବେ ସେମାନେ ପିଲାମାନଙ୍କୁ? ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ଚିନ୍ମୟ ବେହେରା, ଆମ ନିକଟରେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରିବା। ସିଏ କହୁଥିଲେ ଯେ 10 ଲକ୍ଷରୁ ଅଧିକ ଟଙ୍କା ସିଏ ବର୍ତ୍ତମାନ ଖର୍ଚ୍ଚ କରିସାରିଲେଣି। କ'ଣ କହିବେ?
ସାର୍, 2016 ମସିହାରୁ ଏଇ ଯେଉଁ ସ୍କୁଲଟିର ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲି। ମୁଁ ଯେତେବେଳେ 2013 ମସିହାରେ ଏଠାରେ ପୋଷ୍ଟିଂ ହେଲି, ମୁଁ ଭାବିଥିଲି ସ୍କୁଲଟି 1GP 1 high school. ଆମର ଯେଉଁ ପୂର୍ବତନ ସାର୍ମାନେ ଏଠି ଥିଲେ, ମୋତେ କହିଲେ ସ୍କୁଲଟି ନିହାତି ରୂପରେ ଗ୍ରାଣ୍ଟ ମିଳିଯିବ, ଯେହେତୁ 1GP 1 high school. ସେଇ ହିସାବରେ ମୁଁ ଏଥରେ ପୋଷ୍ଟିଂ ନେଲି। ମୁଁ ପୋଷ୍ଟିଂ ନେଲା ପରେ 2015ରେ ସ୍କୁଲଟି ଟୋଟାଲ୍ 566 ଆମରି ଭଳି ସ୍କୁଲ ଥିଲା, ଏଇଭଳି ସ୍କୁଲ ଥିଲା। ସେଥିରେ 399 ସ୍କୁଲ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ଗଲା। ସେ ସମୟରେ ଆମର ଏ ସ୍କୁଲଟି ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ନ ଯିବାର ମୁଖ୍ୟ କାରଣ ହେଲା, ଏ ସ୍କୁଲର ଯେଉଁ ନାଗରେ ଯେଉଁ ଜାଗା ଥିଲା, ସେ ଜାଗାଟି ଆମର ଯେଉଁ ପୂର୍ବତନ ମ୍ୟାନେଜମେଣ୍ଟ ଥିଲା, ତାଙ୍କର ଅବହେଳା ଯୋଗୁଁ ସେ ଜାଗାଟି ସେଟଲମେଣ୍ଟ ଡିଫେକ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା। ସେଟା ଗୋଟେ କାରଣ ଥିଲା। ଏମାନଙ୍କର ଅପାରଗତା ଯୋଗୁଁ ଆମ ସ୍କୁଲଟି ସେତେବେଳେ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ଗଲା ନାହିଁ, 1GP 1 high school ହୋଇ ମଧ୍ୟ। ତାପରେ 2016ରେ ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା, ଏ ସ୍କୁଲକୁ କେହି ଅନେଇଲେନି। ଆମର ଯେଉଁମାନେ ପୂର୍ବତନ ଶିକ୍ଷକ, ଯେଉଁମାନେ ବହୁତ ଦିନ କାମ କରୁଥିଲେ, ସେମାନଙ୍କର ତ ବିଭିନ୍ନ ଅସୁବିଧା ହେଲା। ଜଣେ ଆମର ଖେଳ ଶିକ୍ଷକ ସରୋଜ ରଞ୍ଜନ ଦାସ, ସେ ସମୟରେ ଭାରି ଦକ୍ଷ ଶିକ୍ଷକ ଥିଲେ। ଯାଆନ୍ତି ସଦାବେଳେ ଗ୍ରାଣ୍ଟ ଇନ୍ ଏଡ୍ କଥା ବୁଝିବାକୁ, କିନ୍ତୁ କିଛି ବୁଝନ୍ତିନି। ତାଙ୍କର ଗୋଟେ ଚାକିରି ହେଇଗଲା ଶକ୍ତି ସୁଗାରରେ, 12ରୁ 15 ହଜାର ତାଙ୍କୁ ଦରମା ମିଳିଲା। ଏବେ ସୁଦ୍ଧା ମଧ୍ୟ ସେ ଚାକିରିରେ ଅଛନ୍ତି, କେଏନ୍ ଆସିଷ୍ଟାଣ୍ଟ ହିସାବରେ। ସେ ଚାକିରିରେ ପଳେଇଲେ। ଆଉ ଜଣେ ଆମର ପୂର୍ବତନ ହିନ୍ଦୀ ଶିକ୍ଷକ ଥିଲେ ମାନସ ରଞ୍ଜନ ପଣ୍ଡା। ସିଏ ପ୍ରବଚନ ନୀତି ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ କରନ୍ତି, ଆପଣ ଦେଖିଥିବେ। ସେ କେତେବେଳେ ସ୍କୁଲକୁ ସମୟ ଦିଅନ୍ତିନି। ଯେତେବେଳେ ସମୟ ମିଳିଲେ ପ୍ରବଚନ କରନ୍ତି, ବଳିଲେ ସ୍କୁଲକୁ ଆସନ୍ତି। ତାଙ୍କୁ ଯେତେ ଆମେ ଅନୁରୋଧ କଲୁ ମଧ୍ୟ ସେ ସ୍କୁଲକୁ ଆସିଲେନି। ଆମେ ବାଧ୍ୟ ହେଇକି ତାଙ୍କ ଜାଗାରେ ଆଉ ଜଣେ ଶିକ୍ଷକକୁ ରଖିଲୁ। ଆଉ ଜଣେ ଶିକ୍ଷକ ଥିଲେ, ଦକ୍ଷ ଶିକ୍ଷକ, PCM ଶିକ୍ଷକ ସୁଶାନ୍ତ କୁମାର ମଲ୍ଲିକ। ସେ ସମ୍ପୂର୍ଣ୍ଣ ଅପାରଗତା ଯୋଗୁଁ ସେ ମଧ୍ୟ ସ୍କୁଲକୁ ସମୟ ଦେଇପାରିଲେନି। ସେ ମଧ୍ୟ ବିଭିନ୍ନ ଅଭାବ ଅସୁବିଧା କାରଣ ଯୋଗୁଁ ଅଲଗା କିଛି ଧନ୍ଦା କରୁଥିବେ, କୋଚିଂ ଫୋଚିଂ କରୁଥିବେ କ'ଣ। ଏବେ ଆଦର୍ଶ ବିଦ୍ୟାଳୟ।
କେମିତି ଚାଲିଛି ଏ ସ୍କୁଲ?
ସ୍କୁଲ ବର୍ତ୍ତମାନ ଅନୁଦାନ ଟଙ୍କାଟେ ନାହିଁ। ଏଠି ଯାହା ସବୁ ଚଖଡ଼ି ଖଣ୍ଡେ କିଣିଲେ ବି ଆମେ ହାତରୁ କିଣୁଛୁ। ଆମର ଯେଉଁ ଶିକ୍ଷକମାନେ ଯେଉଁ ଖାଉଛନ୍ତି, ତାକୁ ବି ଆମେ ହାତରୁ ଦେଉଛୁ। ଆଉ ଆମର ଯେଉଁ ବାଉଣ୍ଡ୍ରି ହେଇଛି, ଯେତେ ସବୁ ଡେକୋରେସନ୍ ସ୍କୁଲରେ ହେଇଛି, ତାକୁ ମଧ୍ୟ ଆମେ ହାତରୁ କରୁଛୁ। ଆମକୁ କେହି ଟଙ୍କାଟେ ଦେଇନାହାନ୍ତି, ନା କୌଣସି ରାଜନୈତିକ ନେତା, ନା କୌଣସି ଲୋକ କେହି ଦେଇନାହାନ୍ତି। କିନ୍ତୁ ଆମକୁ ଯେତେବେଳେ ଆମର ସୁବିଧା ଅସୁବିଧା ହୁଏ, ଆମକୁ ଏଇ ଗାଁର କିଛି ଲୋକ ଅଛନ୍ତି। ଆମର ଯେତେବେଳେ ଜାଗା ସମ୍ପୂର୍ଣ୍ଣ କଟିଯାଇଥିଲା, 5 ଗୁଣ୍ଠ ଜାଗା ଆମକୁ ଗୋକୁଳାନନ୍ଦ ଦାସ ଦେଇଥିଲେ। ଯେହେତୁ ସ୍କୁଲ ପାଇଁ କିଛି ଜାଗା ଦରକାର, ସେ ଜାଗାର ମୂଲ୍ୟ ମଧ୍ୟ 5 ଲକ୍ଷରୁ 10 ଲକ୍ଷ ହେବ। ସେ ଲୋଭ ଛଡ଼େଇକି ଦେଇଥିଲେ, ସେତିକି ଆମକୁ ସେ ଦେଇଥିଲେ। ଆଉ ଆମକୁ ପ୍ରତି କାହାର କିଛି ଅବଦାନ ନାହିଁ।
ତେବେ ପଇସା ଆସୁଛି କୋଉଠୁ?
ପଇସା ଆଜ୍ଞା ଆମେ ନିଜେ ରୋଜଗାର କରୁଛୁ, ବାହାରୁ ଚଳାଉଛୁ। ଆମେ ବାହାରେ ଯେଉଁ ବିଜନେସ୍ କରୁଛୁ, ଯେଉଁ ପାର୍ଟ ଟାଇମ୍ରେ।
ସ୍କୁଲକୁ ନେଇକି କ'ଣ ଆଶା ରଖିଛନ୍ତି?
ସ୍କୁଲଟି ବର୍ତ୍ତମାନ ସୁଦ୍ଧା ତ ଆମର ଜଣେ ସଂସ୍କୃତ ଶିକ୍ଷକ ପଙ୍କଜ କୁମାର ପରିଡ଼ା, ସେ ଅଛନ୍ତି ଆମର ରାଜ୍ୟସ୍ତରୀୟ ନେତା। ସେ ବର୍ତ୍ତମାନ ପଡ଼ି ଉଠିକି ଲାଗିଛନ୍ତି ସେଇଟା ଭୁବନେଶ୍ୱର। ସେ ସ୍କୁଲ ଜମା ଆସୁନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଛୁଟି ଦିଆହେଇଛି। ସେ ପଡ଼ି ଉଠିକି ଆଜ୍ଞା ଭୁବନେଶ୍ୱରରେ ରହୁଛନ୍ତି, ଦୌଡ଼ୁଛନ୍ତି ଡେଲି। ସେ ଆମର ଶିକ୍ଷାମନ୍ତ୍ରୀ ଆଉ ଆମର ପ୍ରଣବ ପ୍ରକାଶ ଦାସ, ଆମ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପାଖକୁ ମଧ୍ୟ ସେ ପଡ଼ି ଉଠିକି ପୁରା ଲଢ଼େଇ କରୁଛନ୍ତି। ସେପଟେ ସ୍କୁଲଟି ମାସେ 2 ମାସ ଭିତରେ ଡିକ୍ଲାର ହେଇଯିବ, ଆମର ଆଶା ଅଛି। କିନ୍ତୁ ଏଇ ସ୍କୁଲ ପ୍ରତି, ସ୍କୁଲ ତ ନିଶ୍ଚିତ ଡିକ୍ଲାର ହେବ, ସ୍କୁଲ ପ୍ରତି ତ କେହି କିଛି ସାହାଯ୍ୟ କରିନାହାନ୍ତି। କିନ୍ତୁ ସ୍କୁଲ ବିରୁଦ୍ଧରେ ଏ ବହୁତ ଲୋକ ଲାଗିଛନ୍ତି, ଯାହାର କିଛି ଫଳାଫଳ ହେବ ନାହିଁ। କାରଣ ଯିଏ ସ୍କୁଲରେ ସମୟ ଦେଇନାହିଁ, ସେ ସ୍କୁଲରେ ତାଙ୍କର କିଛି ଅଧିକାର ନାହିଁ। ଏବେ କିଛି ଦିନ ତଳେ ବହୁତ ଲୋକ ବିରୋଧ କରିକି ଆମ ସ୍କୁଲକୁ ବନ୍ଦ କରିବାକୁ ଚାହୁଁଥିଲେ। ତାଙ୍କ ମନରେ ସବୁ କୁଭାବନା ଥିଲା। କିନ୍ତୁ ଆମେ ଲାଗିକି ସ୍କୁଲଟିକି ବଞ୍ଚେଇକି ରଖିଛୁ ଏବଂ ସ୍କୁଲ ଚିରଦିନ ପାଇଁ ବଞ୍ଚିକି ରହିବ ଏବଂ ନିଶ୍ଚିତ ଗ୍ରାଣ୍ଟ ଇନ୍ ଏଡ୍ ଡିକ୍ଲାର ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆଜ୍ଞା, ଏତେ ଯୋଜନା ହେଉଛି, ବନରାଜ କୁକୁଡ଼ା ଯୋଜନା, ବିଭିନ୍ନ ପ୍ରକାର ଆମର ଯେଉଁ ଗ୍ରୁପ୍ ଖୋଲିକି ବିଭିନ୍ନ ପ୍ରକାର ଭୋଟ କଲେକ୍ସନ୍ ବାଟ ଆପଣ କରୁଛନ୍ତି। ଗୋଟିଏ କୋଶ୍ଚିନ୍ ମୋର ମୁଖ୍ୟମନ୍ତ୍ରୀ କି, ଏଇ ଯେଉଁ 2124 ପରିବାର ଆମର ଯେଉଁ 177 ସ୍କୁଲ ଅଛନ୍ତି, 2000 ଟୋଟାଲ 2000 କର୍ମଚାରୀ ହେବେ, 2000 କର୍ମଚାରୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ଯେ ଆପଣ ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦେଇପାରୁନାହାନ୍ତି?
ଆଉ ସରକାରୀ ଗାଇଡ଼ଲାଇନ୍ ଅଛି, ରାଇଟ୍ ଟୁ ଏଜୁକେସନ୍ ମଧ୍ୟ ଅଛି, 1 GP 1 high school. ନିହାତି ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ରହିବା କଥା, ସେଠିକାର ପିଲା ସେଠାକାର ପଢ଼ିବେ। କାହିଁକି 1 GP 1 ହାଇସ୍କୁଲକୁ ଅଣଦେଖା କରାଯାଇଛି? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ଯଦି 177 ଆମରି ଭଳିଆ ବିଦ୍ୟାଳୟକୁ ଯଦି ଗ୍ରାଣ୍ଟିନେଟ୍ ପ୍ରଦାନ କରିବେ, ଏଠାରେ ଥିବା ଗରିବ ଗୁରୁବା ଲୋକ ବିଶେଷ ଚିରଉପକୃତ ଲାଭ କରିବେ। କାରଣ ସିଏ ଦୀର୍ଘ 25 ବର୍ଷ ହେଲା ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣମାନେ ଦୀର୍ଘ 25 ବର୍ଷ ହେଲା ଶାସନ କରିଛନ୍ତି ଏବଂ ସେ ଦୀର୍ଘ 25 ବର୍ଷ ହେଲା ଏଇ ଦରିଦ୍ର ଅବସ୍ଥାରେ ହିଁ ଅଛନ୍ତି। ତେଣୁକରି ଆପଣ ବିଚାର କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷକ କହୁଥିଲେ କି 1 GP 1 high school ସରକାରଙ୍କର ଶିକ୍ଷା ବିଭାଗର ଯୋଜନା ହେଇଛି ଏବଂ କାର୍ଯ୍ୟକାରୀ ହେଉଛି ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ। ତେବେ ରାଜନଗରରେ ସେଇ ହାଇସ୍କୁଲଟି ଅଛି। ସେଇ ହାଇସ୍କୁଲଟି ହେଉଛି ଜୟନ୍ତୀ ଦେବୀ ବିଦ୍ୟାପୀଠ। ଆଉ ଯେଉଁ ଜୟନ୍ତୀ ଦେବୀ ବିଦ୍ୟାପୀଠ, ଜୟନ୍ତୀ ଦେବୀ ବିଦ୍ୟାପୀଠ ଏଠି ବୟାନ କରୁଛି। ଦେଖନ୍ତୁ, ଉପରେ ଲେଖା ହେଇଛି ଜୟନ୍ତୀ ଦେବୀ ବିଦ୍ୟାପୀଠ। ଆଉ ଏଇ ଜୟନ୍ତୀ ଦେବୀ ବିଦ୍ୟାପୀଠକୁ ଶୁଭାରମ୍ଭ କରିଥିଲେ ତତ୍କାଳୀନ ସାଂସଦ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଆଜି ଜୟନ୍ତୀ ପଟ୍ଟନାୟକ ନାହାନ୍ତି ସତ, କିନ୍ତୁ ତାଙ୍କ ନାଁରେ ହୋଇଥିବା ସେଇ ଜୟନ୍ତୀ ଦେବୀ ବିଦ୍ୟାପୀଠ ଆଜି ରାଜନଗର ଗ୍ରାମରେ ମୁଣ୍ଡ ଟେକି ଛିଡ଼ା ହେଇଛି, 26 ବର୍ଷରେ ପଦାର୍ପଣ କରିଛି। ଆମେ ପୁନର୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ କାରଖାନା, ମଣିଷ ଗଢ଼ିବା କାରଖାନା, ଏ ମଣିଷ ଗଢ଼ିବା କାରଖାନା ପାଇଁ ସରକାର ତୁରନ୍ତ ବିଚାର କରନ୍ତୁ। ଏଠି ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ କହିବୁ ଯେ ବିଧାୟକଙ୍କ ଦରମାଟା ଯେତିକି ବଡ଼ ନୁହେଁ, ସେତିକି ବଡ଼ ହେଉଛି ଏଇ ଯେଉଁ ପିଲାମାନଙ୍କର ପାଠ ପଢ଼େଇବା। ଯେଉଁମାନେ ଏଇ ମଣିଷ ଗଢ଼ିବା କାରଖାନାକୁ ଗଠନ କରିଛନ୍ତି, ଯେଉଁ ଶିକ୍ଷକମାନେ ହୁଅନ୍ତୁ, ଯେଉଁ ପିଅନମାନେ ହୁଅନ୍ତୁ, ଯେଉଁ କର୍ମଚାରୀ ହୁଅନ୍ତୁ, ସେଇମାନଙ୍କର ଦରମା ଆଗ ବଢ଼େଇଲେ ରାଜ୍ୟରେ ଯେତେ ଗୁଡ଼ିଏ 177ଟି ସ୍କୁଲ ଏମିତି ଅଛି ବୋଲି ସେ କହୁଥିଲେ ପ୍ରଧାନ ଶିକ୍ଷକ, ତାହେଲେ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନଙ୍କର ପରିବାର ନିଶ୍ଚିତ ଆଗକୁ ବଢ଼ିପାରିବେ। ଆଜି ଆମେ ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଲାଇଭ୍ରେ ରଖିଥିଲୁ ଯେ ଜୟନ୍ତୀ ଦେବୀ ବିଦ୍ୟାପୀଠ ତାଙ୍କ ନାମରେ ହୋଇଥିବା ଯୋଗୁଁ, ଜୟନ୍ତୀ ପଟ୍ଟନାୟକଙ୍କ ନାମରେ, ତାହା ଆଜି ସରକାର ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଆମର ଲାଇଭ୍ କାର୍ଯ୍ୟକ୍ରମ, ଉଦୟ ଲାବଣ୍ୟର ଲାଇଭ୍ କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଆମର ଫେସବୁକ୍ ପେଜ୍କୁ ଯାଆନ୍ତୁ, ସେୟାର କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆମର ୱେବସାଇଟ୍କୁ ମଧ୍ୟ ଆପଣମାନେ ଯାଇପାରିବେ, www.udayalabanya.comକୁ ଯାଇପାରିବେ, ଆମ ଫେସବୁକ୍କୁ ଯାଇପାରିବେ, ଆମ ୟୁଟ୍ୟୁବକୁ ଉଦୟ ଲାବଣ୍ୟକୁ ଯାଇ ବହୁଳ ପରିମାଣରେ ସେୟାର କରନ୍ତୁ, ଯେମିତି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଆମ ଓଡ଼ିଆ ଭଉଣୀ ଜଣେ ମାନ୍ୟବର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କ ନିକଟରେ ଏ ମେସେଜକୁ ପହଞ୍ଚିବା ପାଇଁ ଆମର ଦର୍ଶକମାନେ ସିଧାସଳଖ ଆମକୁ ସେୟାର କରନ୍ତୁ। ରହୁଛୁ ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।